ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡା ଗ୍ରାମ ତ୍ରିବେଣୀ ଛକରେ 35ତମ ମା ଗଜଲକ୍ଷ୍ମୀ ପୂଜା ପାଳନ କରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ଧୁମଧାମରେ ପାଳନ କରାଯିବ ବୋଲି ସଭାପତି ନୀର ସାହୁ ଓ କାର୍ଯ୍ୟକାରୀ ସଭାପତି ବିମଳ ବେହେରା କହିଛନ୍ତି। 7 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ମା ମଣ୍ଡପରେ ପୂଜା ପାଇବେ। 13 ତାରିଖରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। 3 ଦିନ ଧରି ଅପେରା ଓ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି। ତ୍ରିବେଣୀ ଛକ ପୂଜା କମିଟିର ସଭାପତି ନୀର ସାହୁ, କାର୍ଯ୍ୟକାରୀ ସଭାପତି ବିମଳ ବେହେରା, ଉପସଭାପତି ଲମ୍ବର ବେହେରା, ସମ୍ପାଦକ ସୁଶାନ୍ତ ସାହୁ, କୋଷାଧ୍ୟକ୍ଷ ଲୁଲୁ ବେହେରା, ସାଂସ୍କୃତିକ ସଭାପତି ଧନେଶ୍ୱର ବିଶ୍ୱାଳ ଓ ତ୍ରିପୁରା ବିଶ୍ୱାଳ ପ୍ରମୁଖ ପୂଜା ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ସେହିପରି ରାଣୀଗୁଡ଼ା ଗ୍ରାମରେ ଶୁଭଲକ୍ଷ୍ମୀ ପୂଜା କମିଟି ଓ ରାଣୀଗୋଡ଼ା କଟା ଛକ ନିକଟରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି।
ମୁଁ ଏତିକି କହିବାକୁ ଚାହୁଁଛି, ଆମର ସ୍ୱର୍ଗତ ବାବୁଲି ବେହେରା ଏଇ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, ଦୁଃଖର ବିଷୟ। ତେଣୁ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଯେହେତୁ ଏ ଅନୁଷ୍ଠାନ କରିଥିଲେ, ତାଙ୍କର ସୁପୁତ୍ର ଆମ ପାଖରେ ଅଛନ୍ତି। ତେଣୁ ସେ ବି ଆଜି ଏଇ ବର୍ଷର କାର୍ଯ୍ୟକାରୀ ସଭାପତି ରୂପେ ଆମ ଅନୁଷ୍ଠାନ ତାକୁ ବାଛିଛନ୍ତି। ତେଣୁ ଏଇ ଯେଉଁ ଭାଇଚାରା ଆମର ରହିଛି ରାଣୀଗୋଡ଼ାରେ, ଏଇ ଭାଇଚାରା ଯୋଗୁଁ ଆଜି ଆମେ 35 ବର୍ଷରେ ପଦାର୍ପଣ କରିଛୁ। ଶାନ୍ତି ଶୃଙ୍ଖଳା ସହ ଏ ପୂଜା ଆଗକୁ ଆଗକୁ ବଢ଼ି ଚାଲିଛି। ଏଥିରେ ଆମକୁ ସହଯୋଗ ସମସ୍ତଙ୍କର ଗ୍ରାମବାସୀର ମିଳୁଛି, ବାହାର ସହଯୋଗ ମିଳୁଛି, ପ୍ରଶାସନର ବି ସହଯୋଗ ମିଳୁଛି। ଏମିତିକି ଯେତେ ଭକ୍ତ ଅଛନ୍ତି ମାଆଙ୍କର, ସମସ୍ତଙ୍କର ସହଯୋଗରେ ପୂଜା ଅନୁଷ୍ଠାନ ଚାଲିଛି। ଗ୍ରାମବାସୀର ବି ବହୁତ ସହଯୋଗ। ତେଣୁ ଧନ୍ୟବାଦ।
ଅନୁଷ୍ଠାନ ଏକ ହେଇ ରହିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଏଇ ଅନୁଷ୍ଠାନରେ ଆମେ ଦ୍ୱିତୀୟ, ଆମେ ମୁଁ ନୁହେଁ, ଆମେ ବହୁତ ପିଲା, ଆମେ ଦ୍ୱିତୀୟ ପିଢ଼ି ହିସାବରେ ଏଇ ଅନୁଷ୍ଠାନରେ କାମ କରୁଛୁ। ପ୍ରଥମ ପିଢ଼ିରେ ଯେମିତି ସଭାପତି କହିଲେ, ପ୍ରଥମ ପିଢ଼ି ସେମାନେ ଅଛନ୍ତି, ଦ୍ୱିତୀୟ ପିଢ଼ି ବର୍ତ୍ତମାନ ଆମେ ଦାୟିତ୍ୱ ନେଉଛୁ। ତାଙ୍କ ମାର୍ଗଦର୍ଶନରେ ଦାୟିତ୍ୱ ନିଆହେଉଛି। ଅନୁଷ୍ଠାନ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ 7 ଦିନ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଚାଲୁଛି। ମାନେ ଛୋଟ ଅନୁଷ୍ଠାନ ଆଜି ବହୁତ ବଡ଼। ମାନେ ଆମର ପୂର୍ବ ଯେଉଁମାନେ ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ, ତାଙ୍କ ଆଶୀର୍ବାଦ ଆଉ ଆମର ବର୍ତ୍ତମାନ ଯେଉଁ ସିନିୟର ମେମ୍ବରମାନେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଆଜି ଏତେ ବଡ଼ ହେଇପାରିଛି। ଆମେ ଚେଷ୍ଟା କରିବୁ କେମିତି ଅନୁଷ୍ଠାନ ଆଗକୁ ବଢ଼ୁ, ମାଆଙ୍କ ଆଶୀର୍ବାଦ ଗାଁ ଗ୍ରାମବାସୀଙ୍କ ଉପରେ ରହୁ, ଅନୁଷ୍ଠାନ ଆଗକୁ ବଢ଼ୁ ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଅନୁଗୁଳ ତଥା ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହାକି ଆପଣ ଦେଖିପାରୁଥିବେ ଯେ କି ବିଗତ ଦିନରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଅତି ଆଡ଼ମ୍ବର ସହିତ ପାଳନ କରାଯାଏ, କିନ୍ତୁ ଅନୁଗୁଳରେ ବି ମଧ୍ୟ ଅନୁରୂପ ଭାବେ ଅତି ଆଡ଼ମ୍ବର ସହିତ ପ୍ରତି ବଜାର କମିଟି ଏବଂ ବିଭିନ୍ନ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଜି ଆମେ ଯେଉଁ ଜାଗାରେ ଅଛେ, 35 ବର୍ଷ ହେଲାଣି ରାଣୀଗୋଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅତି ଆଡ଼ମ୍ବର ସହିତ ପାଳନ କରାଯାଉଅଛି ଏବଂ ତତ୍ସହିତ ବିଗତ ଦିନରେ ଷ୍ଟେସନ ବଜାର ପଡ଼ିଆରେ ବି ମଧ୍ୟ ଦୁର୍ଗା ପୂଜା ବି ଅନୁଷ୍ଠିତ ହୋଇଥିଲା ଏଇ ରାଣୀଗୋଡ଼ା ଗ୍ରାମବାସୀଙ୍କ ତରଫରୁ। ତ ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଅଛି। ଦଳ ମତ ନିର୍ବିଶେଷରେ ଯିଏ ଯେକୌଣସି ବି ସଂଗଠନ ସହିତ ଥାଉ ନା କାହିଁକି, ପୂଜା ପର୍ବଣ ଏବଂ ଗ୍ରାମର ସମସ୍ତ କାର୍ଯ୍ୟରେ ସମସ୍ତେ ଏକତ୍ରିତ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଶାନ୍ତି ଏବଂ ଶୃଙ୍ଖଳା ସହିତ କାର୍ଯ୍ୟକୁ ସମାପନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ମା ଦୁର୍ଗା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ମା ସମସ୍ତଙ୍କୁ ସାହା ହୁଅନ୍ତୁ ଏବଂ ସମସ୍ତ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି କହି ମୋର।